କାଉନସିଲର 5 ନମ୍ବର ୱାର୍ଡର ପ୍ରେମ ପ୍ରକାଶ ପ୍ରସାଦ ମ୍ୟୁନିସିପାଲିଟି ଉପରେ ଯେଉଁ ଅଭିଯୋଗ ଆଣିଛି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ସୋସିଆଲ ମିଡ଼ିଆର ପ୍ରଭାବ ଆଜିକା ଦିନରେ ସମସ୍ତଙ୍କୁ ପ୍ରଭାବିତ କରୁଛି।
ପିଇଲା କିଏ, ସେ ଝାଡୁ ମାରିଲା, ଏଗୁଡ଼ା କହିକି କ'ଣ ପାଉଛି? କ'ଣ ଓସିଏଲ ତାକୁ ସୁପାରି ଦେଇଛି କି?
କିଛି ଯାଇକି ଡାଟା ନାହିଁ, ଫ୍ୟାକ୍ଟସ ନାହିଁ, ଉଲୁଲ ଜୁଲୁଲ ଖାଲି କଥାବାର୍ତ୍ତା ଖାଲି କରୁଛନ୍ତି ଆଉ ପ୍ରତ୍ୟେକ ଦିନ ଖାଲି ଫେସବୁକକୁ କଚଡ଼ା କରିଦେଇଛନ୍ତି।
କିନ୍ତୁ ସୋସିଆଲ ମିଡ଼ିଆ ପାଇଁ କୌଣସି ଲକ୍ଷ୍ମଣ ରେଖା ନଥିବା ଯୋଗୁଁ କିଛି ସୋସିଆଲ ମିଡ଼ିଆ ନିଜକୁ କଙ୍ଗାରୁ କୋର୍ଟ ବୋଲି ଭାବୁଛନ୍ତି। ନିଜ ପାଇଁ ନିଜେ ଏହାର ଅପବ୍ୟବହାର କରୁଛନ୍ତି। ଏହାଦ୍ୱାରା ସେମାନେ ଜାଣି ରଖିବା ଉଚିତ ଯେ ଆବଶ୍ୟକ ସ୍ଥଳେ ସତ୍ୟାସତ୍ୟର ପ୍ରମାଣ ଦେଇ ନପାରିଲେ ବିଚାରବିଭାଗ ଦ୍ୱାରା ଦଣ୍ଡିତ ହେବେ। ସେ ଯାହା ବି ହେଉ, ଆଜିକା ଦିନରେ ସୋସିଆଲ ମିଡ଼ିଆ ହେଉଛି ସନସନି ଏବଂ ସୁପରଫାଷ୍ଟ ଗଣମାଧ୍ୟମ। ରାଜଗାଙ୍ଗପୁର ପୌରପାଳିକାର ବିକାଶମୂଳକ କାର୍ଯ୍ୟକ୍ରମକୁ ବିରୋଧ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ବାବା ତଲାବ ପୋଖରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅମୃତ ଯୋଜନାରେ ଚାଲୁଥିବା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ପ୍ରସାଦ ଦୃଢ଼ ବିରୋଧ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଥିବା ବେଳେ ଏହାକୁ ପୌରପାଳିକା ଚେୟାରମ୍ୟାନ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେନ, 9 ନମ୍ବର ୱାର୍ଡର କାଉନସିଲର ପୂର୍ଣ୍ଣଚନ୍ଦ୍ର ରାଉତ ଓ 1 ନମ୍ବର ୱାର୍ଡର କାଉନସିଲର ଗୋଶାଲ ସିଂ ଦୃଢ଼ୋକ୍ତି ସହ ଖଣ୍ଡନ କରିଛନ୍ତି।
ଅପପ୍ରଚାର କରୁଛି କିମ୍ବା ଅଭିଯୋଗ କରୁଛି, ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରି ସେଥିରେ ସେ ପ୍ରଚାର କରୁଛି, ସେଥିରେ କିଛି ସତ୍ୟତା ନାହିଁ। ପ୍ରମାଣ ଦରକାର ନା। ତମେ ଯେଉଁ ଅଭିଯୋଗଟା ଆଣିଛ, ତା ପ୍ରମାଣ ତ ଦବ ଆମକୁ। ବହୁତ କିଛି ଏମିତି ବାବା ତାଲାବ ଉପରେ ସେ କହିଛି, ମୁଁ ଜାଣିଛି। ବାବା ତାଲାବ ଉପରେ ହେଉ, ସାନିଟେସନ ଉପରେ ହେଉ, ଗତ ବର୍ଷ ଯେଉଁ ଜଳଛତ୍ର ହେଇଥିଲା ତା ଉପରେ। ଜଳଛତ୍ର ବିଷୟରେ ମୁଁ କହିବାକୁ ଚାହେଁ ଯେ ସିଏ 60 ଲକ୍ଷ ଖର୍ଚ୍ଚ କରିଛି ମ୍ୟୁନିସିପାଲିଟି ବୋଲି ଯେ କହୁଛି, ତା ପାଖରେ ପ୍ରମାଣ ଅଛି କି? ପ୍ରମାଣ ଯଦି ଅଛି, ଆଣୁ। ଆଉ ଏମିତି ସିଏ ବାରମ୍ବାର, ଦିନେ ନୁହଁ, 2 ଦିନ ନୁହଁ, ବାରମ୍ବାର ସବୁଦିନ ଗୋଟେ ଗୋଟେ ମ୍ୟୁନିସିପାଲିଟି ଉପରେ ସିଏ ଅଭିଯୋଗ ଆଣୁଛି ଏବଂ ଅପପ୍ରଚାର କରୁଛି। ତେଣୁକରି ମ୍ୟୁନିସିପାଲିଟିର ମାନ ସମ୍ମାନ ସେ ହାନି କରୁଛି।
ପ୍ରେମ ପ୍ରକାଶ ପ୍ରସାଦ ସେ କାହିଁକି ଏତେ ବିଚଳିତ ହେଉଛି, ତା ବିଷୟରେ ମୁଁ କହୁଛି। ଗୋଟେ ପଏଣ୍ଟ ହେଉଛି, ଆମେ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି, ତାକୁ କମର୍ସିଆଲ କରିକି ଦେବା ପାଇଁ, ସବୁ ସ୍କୁଲ, ତାର ନୁହେଁ। ସେଇଠୁ ସେକେଣ୍ଡ, ତାର ଯେଉଁ ବିଲ୍ଡିଂ ଘର କରିଛି, ତା ବିଲ୍ଡିଂ ଘର ଯେଉଁଟା କରିଛି, ଯେଉଁ ସ୍କୁଲ ଘର କରିଛି, ତାର ପ୍ଲାନ୍ ପାସ୍ ନାହିଁ, ତାର ସ୍କୁଲର କିଛି ନାହିଁ। ସେଗୁଡ଼ାକ ଦେଖୁ ଆଗେ। ବିଭିନ୍ନ ରକମର କେସ୍ ବାସ୍ ହେଇଛି। ଆଉ ସିଏ ଯଦି ପ୍ରୁଫ୍ ପାଉଛି, ଆମର ଯେଉଁ ଦୁର୍ନୀତି କରୁଛି ବୋଲି କହୁଛି, ଭିଜିଲାନ୍ସକୁ ଦେଇଦଉନି। ସେ ଇଆଡ଼େ ସିଆଡ଼େ କ'ଣ ବୁଲୁଛି? ତାକୁ ତ କେତେ ଥର ବାନ୍ଧିଛନ୍ତି ଏଇ ତାର ଫଲ୍ସ ସାର୍ଟିଫିକେଟରେ। ତାର ସ୍କୁଲରେ ଲାଇସେନ୍ସ ଅଛି କି ନାହିଁ, ସିଏ ଆମକୁ ଯାହା କହୁଛି କହୁ, କିନ୍ତୁ ତା ପ୍ରମାଣ ଦଉ। କିନ୍ତୁ ସିଏ ଯାହା କରିକି ବସିଛି, ତାର ପ୍ରମାଣ ସେ ଦଉ।
ହେଲେ ସେ ତ ସୋସିଆଲ ମିଡ଼ିଆରେ ମୋ ନାଁ ନେଇକି କରୁଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ ତାଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ କରିନାହିଁ। ଗଭର୍ଣ୍ଣମେଣ୍ଟ କାମ ଅଛି, ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଚାଲୁଛି, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ଟିକେ ବିଳମ୍ବ ହୁଏ। First he should know that କୋଉଠି ଆମର ବିଳମ୍ବ ହେଲା, କୋଉଠି ଆମର କାମ କେମିତି ଚାଲୁଛି। ତାକୁ ଟେକ୍ନିକାଲି ଯାଇକି ଅଫିସରେ ପଚରା ପଚରି କରିବାର କଥା। ବିନା ସେଇଠି ଯାଇକି ୱାର୍କରେ, ଗଭର୍ଣ୍ଣମେଣ୍ଟ କାମରେ ସେ ଡିଷ୍ଟର୍ବାନ୍ସ କରୁଛନ୍ତି, କାମ କରିବାକୁ ଦେଉନାହାନ୍ତି ସମସ୍ତଙ୍କୁ। ଉଲୁଲ ଜୁଲୁଲ ଫେସବୁକ୍ ମିଡ଼ିଆରେ ସବୁ ପ୍ରଚାର କରୁଛନ୍ତି। ସେଇଟାକୁ ଟିକେ ତାଙ୍କ କଣ୍ଟ୍ରୋଲ କରିବାର କଥା। ମୋତେ ଯାହା ଲାଗୁଛି, ସେ ପର୍ସନାଲ ଦ୍ୱେଷ ନେଉଛନ୍ତି କି କାହିଁକି। ମୋତେ ଲାଗିଲା କି ସେ ଚେୟାରମ୍ୟାନରେ ଠିଆ ହେଇଥିଲେ ଆଉ ବହୁତ ବୁରି ତରହ ହାରିଥିଲେ, ସେଥିଲାଗି ସେ ଏବେ 2 ମାସ, 2 ବର୍ଷ, 2.5 ବର୍ଷ ରହିଲେଣି ଟିକେ ଚୁପଚାପ। ଏବେ ତାଙ୍କୁ କୋଉଟା କୀଡ଼ା କାଟିଛି, ସେଥିଲାଗି ସେ ଏବେ ଟିକେ ଛାନିଆ ହେଉଛନ୍ତି ଆଉ।
ତ ଓସିଏଲ୍ର ବହୁତ ସମସ୍ୟା ଅଛି, ଆମେ ତ ଉଠଉଛୁ ଓସିଏଲ୍ର। ଆଉ ସିଏ ତ ତା ପାଖରେ ଇଏ ଠିକାଦାରୀ କରୁଛି। ଏ ଟ୍ରାଫିକ୍ ସମସ୍ୟା, ରେଲୱେ ଗେଟ୍ର ଫାଟକ ସମସ୍ୟା, ଦୁର୍ଗନ୍ଧ ଛାଡ଼ୁଛି। ଏବେ ଯେଉଁ ଜବରଦସ୍ତି ତାର ଗୋଟେ ଆମେ କେସ୍ ଲଢ଼ୁଛୁ, ଏଇ ଯେଉଁ କନଭେୟର ବେଲ୍ଟଟା ଅଛି ଏବଂ ଅନ୍ୟାନ୍ୟ ଆଉ କିଛି। ସେ ତ କେବେ ଓସିଏଲ୍ର ଆପଣ ଶୁଣି ନଥିବେ କି କାହାକୁ ପେରିଫେରି ଡେଭଲପମେଣ୍ଟରେ ଗୋଟେ ଟଙ୍କା ଖର୍ଚ୍ଚ କରିଛି ମ୍ୟୁନିସିପାଲିଟିରେ ବିଗତ 10 ବର୍ଷ ହେଲା ମୁଁ ଜାଣିବାରେ। ତ ସେ ବିଷୟ ଉଠେଇଲେ ବଡ଼ ମୁଦ୍ଦା। ଲେବର କାମ ଦେଇଛି, ଓସିଏଲ୍ଠୁ ପାଉଛି 50-60 ହଜାର ଟଙ୍କା। ସେ କେମିତି ଓସିଏଲ୍କୁ କହିବ?
କିନ୍ତୁ ଆମର ଏଇଠି କ'ଣ ଭୁଲ ଅଛି, ସେ ତଦନ୍ତ କରଉ ନା। ଆମେ ଚ୍ୟାଲେଞ୍ଜ କରୁଛୁ ତାକୁ। ତଦନ୍ତରେ ଆମର କିଛି ଭୁଲ ଥାଏ, ଯିଏ ସେଇଥିପାଇଁ ଦାୟୀ, ତା ଉପରେ ସରକାରକୁ ସେ ପଠେଇ ଦଉ, ତାକୁ ନେବେ ସରକାର ଆକ୍ସନ।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।